ସେଇ ଜଗତର ନାଥ ଜଗନ୍ନାଥଙ୍କ ପାଦ ତଳେ ପ୍ରଣାମ ଅର୍ପଣ କରି ସ୍ୱାଗତ କରୁଛି ଏ ବର୍ଷର ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ 2024କୁ। ଆମ ଜିଲ୍ଲାର ନୃତ୍ୟାଙ୍ଗନାମାନଙ୍କ ଦ୍ୱାରା ପ୍ରସ୍ତୁତ ଆମ ଭଦ୍ରକ ପ୍ରସିଦ୍ଧ ଘୋଡ଼ା ନାଚ। କେବଳ ଘୋଡ଼ା ନାଚ କାହିଁକି, ଆମ ନୃତ୍ୟାଙ୍ଗନାମାନେ ପ୍ରସ୍ତୁତ କରିବେ ଓଡ଼ିଶାର ଦୋଳ ବିମାନର ଲଉଡ଼ି ଖେଳ, କୋରାପୁଟର ଆଦିବାସୀ ଲୋକ ନୃତ୍ୟ ଢେମ୍ସା ଏବଂ ପଶ୍ଚିମ ଓଡ଼ିଶାର ସମ୍ବଲପୁରୀ ଏବଂ ମା ଶାରଳାଙ୍କ ଘଣ୍ଟ ପଟୁଆ, ଏମିତି ଅନେକ କିଛି। ତାହେଲେ ଡେରି କାହିଁକି, ଏକ ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ ଲୋକନୃତ୍ୟର ଏହି ମନମୋହକ କାର୍ଯ୍ୟକ୍ରମକୁ। ଧନ୍ୟବାଦ।
ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାମି ଜଗନ୍ନାଥାୟ ତେ ନମଃ। ଆକାଶେ ନିର୍ମଳ ଜହ୍ନ ଶୋଭା ଦିଶେ, ମହୁରୀରେ ଦେଲି ସନ।
ଆଉ ଦିନେ ଜହ୍ନ ପଡ଼େ ଘନ ଘନ।
ସୁଧୀ ଜନକୁ ଯେ ଶୁଣାଇବୁ ଆଜି ରାଧା କୃଷ୍ଣଙ୍କ ମିଳନ। ଆଖୁ ବାରି ବାଟେ ପଶି ଆସିଲି ଲୋ, ଆଖୁ ବାରି ଖର ଖର।
ଆଉ ଦିନେ ହୁଙ୍କା ମାଟି ଝର ଝର।
ଗୋଟି ଗୋଟି ହୋଇ କେତେ ଯେ ନଇବୁ ସୁଜ୍ଞଜନେ ଏକଠା ଦେ ନମସ୍କାର।
ବୁଝିଲ କନକ, ତୋ ମନ ଭଲ ନାହିଁ କି?
ଉଁ। କେମିତି ରହିବ ଯେ?
କଣ ହେଇଛି କି?
ସବୁବେଳେ ଏଇ ଘୋଡ଼ା ନାଚ, ଆଉ କଣ କିଛି ନାଚ ନାହିଁ?
କିଏ କହିଲା? 12 ମାସରେ ଏଠି 13 ପରବ, କେତେ ନାଚ କେତେ ଗୀତ।
ମୁଁ ତ କାଇଁ କିଛି ଦେଖିନି।
ଚାଲ, ଆଜି ତୋତେ କେତେ ନାଚ ଦେଖେଇବି।
ଦେଖେଇବଟି?
ହଁ ଲୋ।
ତାହେଲେ ଆଗ ମତେ କୋଉ ନାଚ ଦେଖେଇବ?
ମା ଶାରଳାଙ୍କ ଘଣ୍ଟପଟୁଆ ନାଚ।
ହେଇଟି, ଏମିତି କଣ କିଛି ନାଚ ନାହିଁ? ଦେଖିଲେ ମତେ ବି ନାଚିତେ ଇଚ୍ଛା ହବ।
ଅଛି ଲୋ କନକ, ଅଛି, ପଶ୍ଚିମ ଓଡ଼ିଶାର ସମ୍ବଲପୁରୀ ନାଚ।
ସତ?
ସେତିକି ନାଚିଥାଲୋ କନକ, ଏବେ ଆସ କୋରାପୁଟର ଢେମ୍ସା ନାଚ ଦେଖିବା।
ଓହୋ, ରାଇଜଟା ସାରା ବୁଲି ଆସିଲି ଲୋ ମା। ହେଇଟି, ଚାଲ ଏଥର ଘରକୁ ଯିବା।
ଏତିକିରେ ଥକିଗଲ କନକ? ଗୋଟିପୁଅ, ଛଉ, ଦାସକାଠିଆ, ଘୁମୁରା, ରଣପା, ପାଇକ, ଚାଙ୍ଗୁ, ଆହୁରି କେତେ ନାଚ ରହିଛି।
ହେଁ, ଆହୁରି ଏତେ ନାଚ!
ହେଲେ ଆଜି ଆଉ କୁଆଡ଼େ ଯାଇପାରିବିନି।
ଯିବୁନି ତ?
ନା।
ଯିବୁନି ତ?
ନା।
ଯିବୁନି ତ?
ନା କହିଲି ପରା।
ପରେ କିନ୍ତୁ କହିବୁନି କି କୁଆଡ଼େ ନେଲନି ବୋଲି।
ନା, କହିବିନି।
ହଉ, ତାହେଲେ ଆଜି ଏତିକିରେ ରହିବା।
ଗଣେଶ ବାହନ ମୂଷା, ଆଉ ଦିନେ ପିଠା କଲି ରାଶି ଖସା, ଆଉ ଦିନେ ପାଣ୍ଡବ ଖେଳିଲେ ପଶା। ଅଜ୍ଞାତରେ ଯେବେ ଥିବା ଦୋଷା ଦୋଷ କେବେ ନ ହୋଇବ ଘୋଷା।